ବାଲେଶ୍ୱର ସହରରେ ଉଦ୍ଘାଟିତ ହେଲା ସ୍ନାକ୍ସ ବାର୍ ଜେଏନ୍ଏସ୍ କନଫେକ୍ସନାରୀ। ବାଲେଶ୍ୱର ସହରର ମସଜିଦ ଗଳିରେ ଏକ ସ୍ନାକ୍ସ ବାର୍ ଜେଏନ୍ ଆସ୍ କନଫେକ୍ସନାରୀ ଉଦ୍ଘାଟିତ ହୋଇଯାଇଛି। ବାଲେଶ୍ୱରର ଡେପୁଟି କଲେକ୍ଟର ଅରୁଣା ତ୍ରିପାଠୀ, ଜିଲ୍ଲା ସଂସ୍କୃତି ଅଧିକାରିଣୀ ମନସ୍ୱିନୀ ରାଉତ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସୁଭାଷ ନିଆଲ ଏବଂ ବରିଷ୍ଠ ସାମ୍ବାଦିକ ବିପ୍ଳବ କୁମାର ମହାନ୍ତି ମିଳିତ ଭାବେ ଏହି କନଫେକ୍ସନାରୀ ଷ୍ଟୋରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ବାଲେଶ୍ୱର ସହରବାସୀଙ୍କ ଚାହିଦା ପୂରଣରେ ଏହି ପ୍ରତିଷ୍ଠାନ ବେଶ୍ ସହାୟକ ହେବ ବୋଲି ଅତିଥିମାନେ ଆଶା ପ୍ରକାଶ କରିଥିଲେ। ଜେନ୍ ଆସ୍ କନଫେକ୍ସନାରୀର ସ୍ୱତ୍ୱାଧିକାରୀ ଯଶୋଦାନନ୍ଦନ ଆସଙ୍କ ପୌରୋହିତ୍ୟରେ ଆୟୋଜିତ ଏହି ଉଦ୍ଘାଟନୀ ଉତ୍ସବରେ ଶେଖ ଅଜିଜ, ଡାକ୍ତର ଦାନିଶ ଅଲି ଖାଁ, ମହମ୍ମଦ ଜାଭେଦ, ସମାଜସେବୀ ସଲିମ ରେଜା, ସୁଲତାନ ଖାଁ, ପ୍ରତାପ ଦତ୍ତ, ଶେଖ ରାଉତ ଅମିନ, ସତ୍ୟନାରାୟଣ ଆସ୍ ପ୍ରମୁଖ ସହରର ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ।